ସୋମବାର ହେଇଥାନ୍ତା ଅନାସ୍ଥା ଭୋଟ, ମାତ୍ର ତା ପୂର୍ବରୁ ସେହି ପଦ ଛାଡ଼ିଲେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା। ଅନାସ୍ଥା ପୂର୍ବରୁ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି।
ଦେଖନ୍ତୁ, ପୌର ନିର୍ବାଚନ ଏବେଠାରୁ ମୁଁ ସବୁବେଳେ ମାନସିକ ଚାପରେ ରହି ମୁଁ ଚେୟାରମ୍ୟାନ୍ ପଦବୀରେ ରହି ମୁଁ କାର୍ଯ୍ୟ ତୁଲେଇ ଆସିଥିଲି। କିନ୍ତୁ ଗତ ଅଗଷ୍ଟ 12 ତାରିଖରେ ଯେଉଁ କାଉନସିଲ୍ ବୈଠକ ହୋଇଥିଲା, ସେ ବୈଠକରେ ମୁଁ ସମ୍ପୂର୍ଣ୍ଣ ରୂପେ ଉପସ୍ଥିତ ରହି ମଧ୍ୟ ମୋର ଅନୁପସ୍ଥିତ ଦର୍ଶାଇ ଭାଇସ୍ ଚେୟାରମ୍ୟାନର ଦସ୍ତଖତ କରାଇ ଏଇଟା ଯେଉଁ ଘୋଟାଲା କରିଛନ୍ତି କାଉନସିଲ୍ ରେଜୁଲେସନ୍ ମିଟିଂ ଉପରେ, ସେଇ ବୈଠକଟି ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ବିଚାରାଧୀନ ଥିବା ପରିସ୍ଥିତିରେ ମଧ୍ୟ କାଉନସିଲର ସମସ୍ତେ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣି ଅନାସ୍ଥା ଆଣିଛନ୍ତି। ତେଣୁ ମୁଁ ସବୁବେଳେ ମାନସିକ ବିଷାଦ ଏବଂ ହତୋତ୍ସାହିତ ପରିସ୍ଥିତିରେ ରହୁଛି। ତେଣୁ ମୁଁ ଆଜି ନିଜସ୍ୱ ଇଚ୍ଛାରେ ମୁଁ ଇସ୍ତଫା ପତ୍ର ପ୍ରଦାନ କଲି। ଏଇପାରେ ସବୁବେଳେ ମାନସିକ ବିଷାଦ ମଧ୍ୟ ଦେଇ ମୋତେ ଗତି କରିବାକୁ ପଡ଼ୁଥିଲା। ସେଥିପାଇଁ ଆଜି ଏ ଅନାସ୍ଥା ସପକ୍ଷ ବିପକ୍ଷ ଭୋଟକୁ ମୁଁ ଫେସ୍ ନ କରି ମୁଁ ନିଜସ୍ୱ ସ୍ୱ ଇଚ୍ଛାରେ ମୁଁ ଇସ୍ତଫା ପତ୍ର ପ୍ରଦାନ କଲି। ସେ ତାଙ୍କ ଉପରେ ନିର୍ଭର କରେ। ଗୋଟିଏ ଦଳର ସମସ୍ତ 16 ଜଣ କାଉନସିଲର ବିଜେଡ଼ି ଏବଂ ଚେୟାରମ୍ୟାନ୍ ମଧ୍ୟ ବିଜେଡ଼ି ଥାଇ ମଧ୍ୟ ତାଙ୍କ ଉଦ୍ଦେଶ୍ୟ କ'ଣ ଥାଇପାରେ, ସେଇଟା ମୁଁ କହିପାରିବିନି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଜିଲ୍ଲାପାଳଙ୍କ ନିକଟରେ 16 ଜଣ କାଉନସିଲର ଦାବି କରିଥିଲେ। ତେବେ ସେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଇସ୍ତଫା ପତ୍ର ପ୍ରେରଣ କରିଛନ୍ତି।